ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଦେଖନ୍ତୁ, ମୁଁ ଆଜି ଗୋଟେ ସୋୟାବିନ୍ର ପକୋଡ଼ା ବନେଇବି। ସେଥିପାଇଁ ଏଇ ସାଇଜ୍ ସୋୟାବିନ୍ ମୁଁ ନେଇଯାଇଛି। ଏତିକି ହିଁ ସୋୟାବିନ୍ ନେଇଛି, କ୍ୱାଣ୍ଟିଟି ଅନୁସାରେ 4 ଜଣ ଖାଇଲା ଭଳିଆ ସଫିସିଏଣ୍ଟ ହେବ। ଦେଖନ୍ତୁ, ଏବେ ସୋୟାବିନ୍ଟାକୁ ମୁଁ ଟିକେ ସିଝେଇବି। ସେଥିପାଇଁ ପାଣି ବସେଇ ନେଇଛି। ପାଣି ମୋର ଟିକେ ଗରମ ହେଇ ଆସିଲାଣି। ଏବେ ସୋୟାବିନ୍କି ପକାଇ ନେବି। ସୋୟାବିନ୍ଟା ଟିକେ ଏମିତି ଚାମଚରେ ଦାବି ଦାବି ଦେଲେ ସେ ବୁଡ଼ିଯିବ। ବାକି ଲୁଣ ଟିକେ ପକାଇ ନେଇଛି, ସେ ଟିକେ ଫୁଟିଯିବ। ଫୁଟିଗଲେ ହିଁ ତାର, ହଁ, ଦେଖନ୍ତୁ, ଏମିତି ଫୁଟିଗଲା, ଉତୁରିଗଲା। ମୁଁ ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେଉଛି। ତାକୁ ଟିକେ ସମୟ ଛାଡ଼ିଦେବି। ତାପରେ ମୁଁ ଏବେ ଜାଲିରେ ଛାଣି ନେଇଛି ସୋୟାବିନ୍କୁ। ଛାଣି ନେବା ପରେ ମୁଁ ତାକୁ ଟିକେ ଏବେ ଥଣ୍ଡା ପାଣିରେ ଧୋଇ ନେବି। ଦେଖନ୍ତୁ, ଧୋଇଲା ପରେ ସୋୟାବିନ୍ଟା ଟିକେ ଥଣ୍ଡା ହେଇଯିବ। ମୋର ଯେହେତୁ ଜଲ୍ଦି କରିବାର ଅଛି, ମୁଁ ବେଶୀ ସମୟ ରଖିଲିନି, ସେଥିପାଇଁ ଥଣ୍ଡା ପାଣିରେ ଧୋଇ ନେଲି। ଏମିତି ଏବେ ସୋୟାବିନ୍ଟାକୁ ନେଇଗଲି। ଏବେ ଗୋଟେ ପାତ୍ର ନେଇଗଲି। ତାକୁ ଏବେ ସୋୟାବିନ୍କୁ ବେଶୀ ଚିପୁଡ଼ିବେନି, ପୁରା ଟିକେ କମ୍ ଚିପୁଡ଼ା ଥିବ, କାଠ ଭଳି ଚିପୁଡ଼ିବେନି। ଦେଖନ୍ତୁ, ଏମିତି ରହିବ ସୋୟାବିନ୍। ସବୁ ସୋୟାବିନ୍କୁ ଯେହେତୁ ଗରମ ଅଛି, ମୁଁ ଅଳ୍ପ ଅଳ୍ପ ନେଉଛି, ହାତ ତାତି ଯାଉଛି, ସେଥିପାଇଁ ଅଳ୍ପ ଅଳ୍ପ ଚିପୁଡ଼ିକି ତାକୁ ଗୋଟେ ଜାଗାକୁ ମୁଁ କଂସାକୁ କାଢ଼ି ନେଉଛି ପାତ୍ରକୁ। ଏମିତି କରି ସବୁତକ ମୁଁ ନେଇଯିବି। ଦେଖନ୍ତୁ, ଏବେ ସୋୟାବିନ୍ ନେଇଯାଇଛି ଚିପୁଡ଼ିକିରି। ଏବେ ୟା ଦେହରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଦରଦରା ପେଷ୍ଟ ବନେଇଛି, ପକାଇଦେଲା ପରେ ଦେଖନ୍ତୁ, ଅଦା କମ୍ ପକାଇବେ, କେବଳ ରସୁଣ କଞ୍ଚା ଲଙ୍କା ପ୍ରାୟତଃ ପକାଇବେ। ଦେଖନ୍ତୁ, ଏଥିରେ କର୍ଣ୍ଣଫ୍ଲୋର୍ ମୁଁ ଗୋଟେ ଅଧ ଗିନା ନେଇଛି। ତାପରେ ଦହି ନେଇଛି ଗୋଟେ ଛୋଟ ଗିନାରେ ଗିନେ। ଦହିଟା ହିଁ ବେଶୀ କ୍ରିସ୍ପି ତାଥିରୁ। ଦେଖନ୍ତୁ, ଏଇଟା ନେଇଛି ମୁଁ ଗରମ ମସଲା, କିଛି ଜିରା ଗୁଣ୍ଡ ନେଇଛି, ସରି, ଜିରା ନେଇଛି, ଗୋଟା ଜିରା। ଏଥିରେ ନେଇଛି ମୁଁ ଜିରା ଗୁଣ୍ଡ, ବାକି ଏଇଟା ଧନିଆ ଗୁଣ୍ଡ, ଏଇଟା ନେଇଛି ଲଙ୍କା ଗୁଣ୍ଡ, ଧନିଆ ପତ୍ର ଆଉ ଚାଟ୍ ମସଲା ନେଇଛି। ଏବେ ଦେଖନ୍ତୁ, ଏଇଟା ହେଉଛି ବ୍ରେଡ଼୍ କର୍ଣ୍ଣ। ବ୍ରେଡ଼୍ କର୍ଣ୍ଣଟାକୁ ପକାଇ ନେଇଛି। ବ୍ରେଡ଼୍ କର୍ଣ୍ଣ ଆପଣ କିଛି ପକାଇବେ ଆଉ କିଛି ବି ଶୁଖିଲା ରଖିବେ। ତାପରେ ଏଠି ଲୁଣ ଆଉ ହଳଦୀ ନେଇଯାଇଛି। ଦେଖନ୍ତୁ, ଏମିତି ଆକୁ ଏବେ ଭଲସେ ମୁଁ ଗୋଳେଇ ନେଉଛି। ଯେହେତୁ ତାତିଛି, ମୋ ହାତରେ ହିଁ ଭଲସେ ଗୋଳେଇଲେ ହିଁ ରହିବ। ଆପଣ ଚାହିଁଲେ ବ୍ରେଡ଼୍ କର୍ଣ୍ଣ ନେଇପାରିବେ, ନଥବା ସ୍କିପ୍ କରିନେବେ। ଦେଖନ୍ତୁ, କିନ୍ତୁ ବ୍ରେଡ଼୍ କର୍ଣ୍ଣଟା ଛାଣିଲା ବେଳେ ସୋୟାବିନ୍କି ଗଡ଼େଇକି ଛାଣିଲେ ସେଇଟା ବହୁତ କ୍ରିସ୍ପି ହେବ। ତାକୁ ମୁଁ ଭଲସେ ଗୋଳେଇ ଦେଲି। ଆପଣ ଚାହିଁଲେ ତାକୁ କିଛି ସମୟ ବି ରଖିବେ ଥଣ୍ଡା କରିକିରି, ଥଣ୍ଡା ହେବା ଯାଏଁ। ଏଇଟା ଯେହେତୁ ଗରମ ଅଛି। ଦେଖନ୍ତୁ, ସବୁ ଭଲସେ ପଡ଼ିଗଲା। ଏବେ ଆ ଦେହରେ ମୁଁ ଆଉ ଟିକେ କର୍ଣ୍ଣଫ୍ଲୋର୍ ପକାଇଲି। ବ୍ୟାଟରଟା ଟିକେ ପତଳା ହେଇଥିଲା, ସେଥିପାଇଁ ଆଉ ଟିକେ କର୍ଣ୍ଣଫ୍ଲୋର୍ ପକାଇଲି। ଏବେ ମୋର ଠିକ୍ସେ ବ୍ୟାଟରଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏମିତି ହିଁ ରହିବ। ଆଉ ତାକୁ ସେ ଭଲସେ ଚକଟିବେ, ଯେମିତି ଦହିଟା ତା ଦେହରେ ପୁରା ମିଶିବା ଯାଏଁ ରହିବ। ତାପରେ ଏବେ ମୁଁ ଫୁଡ଼୍ କଲର୍ ନେଇ ନେଉଛି। ଫୁଡ଼୍ କଲର୍ଟାକୁ ଦେଇ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଯେହେତୁ ରସୁଣଟା ପଡ଼ିଛି, ରସୁଣର ବାସ୍ନାଟା ଭଲ ଆସିବ, ସେଥିପାଇଁ ରସୁଣ, କଞ୍ଚା ଲଙ୍କା, ଦହି ସବୁ ପଡ଼ିଛି। ଏବେ ମୁଁ ଗୋଳେଇକିରି ଫୁଡ଼୍ କଲର୍ ମିଶାଇ ତାକୁ ଥୋଇ ନେବି। ଦେଖନ୍ତୁ, କିଛି ସମୟ ଆକୁ ଛାଡ଼ିଦେବେ ରଖିବାକୁ। ଏବେ ତେଲ ମୋର ଗରମ ହେଇ ଆସିଲାଣି। ଏବେ ମୋର ହେଇଗଲାଣି। ଆକୁ ଏବେ ମୁଁ ଗୋଟି ଗୋଟି କରି ଛାଣି ନେଉଛି। ମୁଁ ଏଇଟା ପ୍ରଥମତଃ ଏଇଟାକୁ ମୁଁ ଖାଲି ଛାଣିଲି ବ୍ରେଡ଼୍ କର୍ଣ୍ଣରେ। ଆକୁ ମୁଁ ବନେଇନି, ଗୋଟେ ଭାଡ଼ି ମୁଁ ଖାଲି ଏମିତି କଲି।
ଆପଣ ଚାହିଁଲେ ଫାଷ୍ଟରୁ ବି ବ୍ରେଡ଼୍ କର୍ଣ୍ଣ ଦ୍ୱାରା କରିପାରିବେ। ମୁଁ ଏଇଟା ଗୋଟେ ଖାଲି କଲି, ଆଉ ଗୋଟେ ବ୍ରେଡ଼୍ କର୍ଣ୍ଣରେ ଗଡ଼େଇକିରି କରିବି। ଦେଖନ୍ତୁ, ଏମିତି ମୋର ଯେତିକିଟା ତେଲ ଯେତିକି ଯାଏଁ ଦେଖାଯାଉଛି, ମୁଁ ଗୋଟି ଗୋଟିକିରି ଏମିତି ସବୁ ପକାଇ ନେଉଛି। ଏବେକୁ ମୁଁ ଓଲଟ ପାଲଟ କରିନେଉଛି। ଦେଖନ୍ତୁ, ଏଇଟା ବି ଖାଲିଟା ବି ବହୁତ ଟେଷ୍ଟ, ଭଲ କେତେ କଲରଫୁଲ୍ ଦେଖାଯାଉଛି। ଦେଖନ୍ତୁ, ଏବେ ମୁଁ ଏଇଟାକୁ ବ୍ରେଡ଼୍ କର୍ଣ୍ଣ ଦ୍ୱାରା ଗଡ଼େଇକିରି ଛାଣିଛି। ଦେଖନ୍ତୁ, ଉପରଟା ପୁରା ଚିକେନ୍ ପକୋଡ଼ା ଭଳି ଦେଖାଯାଉଛି, ଭେଜ୍ ଚିକେନ୍ ପକୋଡ଼ା ଏଇଟା। ଦେଖନ୍ତୁ, ପୁରା କେତେ କ୍ରିସ୍ପି ହେଇଛି। ଆଉ ଗୋଟେ ବାଡ଼ି ବି ବ୍ରେଡ଼୍ କର୍ଣ୍ଣରେ ପକେଇଛି। ଏବେ ମୋର ପୁରା ରେଡ଼ି ହେଇଗଲା ସୋୟାବିନ୍ ପକୋଡ଼ା। ପୁରା ଚିକେନ୍ ପକୋଡ଼ା ଭଳି ଦେଖାଯାଉଛି, କିନ୍ତୁ ଚିକେନ୍ ପକୋଡ଼ା ନୁହଁ, ଏଇଟା ସୋୟାବିନ ପକୋଡ଼ା। ଏଇଟା ଟୁଥପିକ୍ ଦ୍ୱାରା ମୁଁ ଗୋଟେ ରଖିଛି। ଆପଣ ଚାହିଁଲେ ଟୁଥପିକ୍ ଦ୍ୱାରା ହିଁ ଖାଇପାରିବେ। ଟମାଟୋ ସସ୍, ଚିଲି ସସ୍ରେ ବୁଡ଼େଇକିରି ଗ୍ରୀନ୍ ଚଟଣି ନେଇପାରିବେ। ମୁଁ କେବଳ ଟମାଟୋ ସସ୍, ଚିଲି ସସ୍ ନେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ରଖୁଛି, ଜୟ ଶ୍ରୀରାମ।